ଏବେ କରୋନାକୁ ମାତ୍ ଦେବେ ପଶୁମାନେ। ପଶୁଙ୍କ ପାଇଁ ଆସିଲା କରୋନା ଟିକା। ବଜାରକୁ ଆସିଛି ଆନୋକୋଭାକ୍ସ ଭ୍ୟାକ୍ସିନ୍। ଦେଶରେ ପ୍ରଥମ ପଶୁ କରୋନା ଭ୍ୟାକ୍ସିନ୍। ଏବେ ପଶୁ ବି କରୋନା ଠାରୁ ସୁରକ୍ଷିତ ହୋଇ ରହିବେ। ଭାରତରେ ଏବେ ପଶୁଙ୍କ ପାଇଁ ମଧ୍ୟ କରୋନା ଭ୍ୟାକ୍ସିନ୍ ତିଆରି ହୋଇଛି। ତେବେ ଏହି ଭ୍ୟାକ୍ସିନ୍ ସମ୍ପୂର୍ଣ୍ଣ ଭାବେ ସ୍ୱଦେଶୀ, ଯାହାକୁ ହରିୟାଣା ସ୍ଥିତ ଆଇସିଏଆର୍ ନ୍ୟାସନାଲ ରିସର୍ଚ୍ଚ ସେଣ୍ଟର ଅନବିକ୍ସ ତିଆରି କରିଛି। ଏହି ଭ୍ୟାକ୍ସିନ୍ର ନାଁ ଆନୋକୋଭାକ୍ସ ରହିଛି। ଏହି ଭ୍ୟାକ୍ସିନ୍ର ବିଶେଷତ୍ୱ ରହିଛି, ଏହା କରୋନାର ଡେଲ୍ଟା ଓ ଓମିକ୍ରନ୍ ଭ୍ୟାରିଏଣ୍ଟ ପାଇଁ ପ୍ରଭାବଶାଳୀ। ଭ୍ୟାକ୍ସିନ୍ ସହ ପଶୁଙ୍କ ପାଇଁ ବି ଆଣ୍ଟିବଡି ଡିଟେକ୍ସନ କିଟ୍କୁ ମଧ୍ୟ ଲଞ୍ଚ କରାଯାଇଛି। ତେବେ ଆଇସିଏଆର୍ର ଦାବି କି ଆନୋକୋଭାକ୍ସ ପଶୁଙ୍କଠାରେ କରୋନା ବିରୋଧରେ ଇମ୍ୟୁନିଟି ତିଆରି କରିବାରେ ପ୍ରଭାବଶାଳୀ ସାବ୍ୟସ୍ତ ହୋଇଛି। ଏହି ଭ୍ୟାକ୍ସିନ୍ରେ କରୋନାର ଡେଲ୍ଟା ଆଣ୍ଟିଜେନ୍ ଓ ସହାୟତା ପାଇଁ ଅଲ୍ ହାଇଡ୍ରୋଜେନ୍ ମିଶାଯାଇଛି। ମୁଖ୍ୟ କଥା ଏହା କି ଯେ ଏହି ଭ୍ୟାକ୍ସିନ୍ କୁକୁର, ମୂଷା, ଚିତା, ସିଂହ ଓ ଠେକୁଆ ଉପରେ ଅତି ପ୍ରଭାବଶାଳୀ ଅଟେ। ଏହି ଭ୍ୟାକ୍ସିନ୍ ସହ ପଶୁଙ୍କଠାରେ କରୋନା ବିରୋଧରେ ଆଣ୍ଟିବଡି ବିଷୟରେ ଜାଣିବାକୁ ଏକ ଡିଟେକ୍ସନ କିଟ୍ ମଧ୍ୟ ଲଞ୍ଚ କରାଯାଇଛି। କ୍ୟାନକଫ୍ 2 ଏଲିସାର ନାମରେ ଲଞ୍ଚ ହୋଇଥିବା ଏହି କିଟ୍ ମଧ୍ୟ ଭାରତରେ ହିଁ ହୋଇଛି। ଆଇସିଏଆର୍ ଦାବି କରିଛି କି ଏବେ ସୁଦ୍ଧା ବଜାରରେ କୌଣସି ବି ଏମିତି ଆଣ୍ଟିବଡି ଡିଟେକ୍ସନ କିଟ୍ ଉପଲବ୍ଧ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।